ଗୋଟେ ପିଙ୍କ ହେଇଛି, ତା ପାଖରେ ଟିକେ ନାଲି ଧଳା, ସେପଟେ ଅରେଞ୍ଜ, ୟେଲୋ। ଏଟା ଗରମ ଗରମ ଚାହା ଆଉ ଟିକେ ଆଳୁ ଚପର ମଜା ନିଆ ହଉଛି ସମସ୍ତେ।
ନମସ୍କାର, ଆପଣମାନଙ୍କୁ ବିଦେଶରେ ଓଡ଼ିଆକୁ ସ୍ୱାଗତ କରୁଛି। ଆଜି ଆମେ ଦୁଇ ଜଣ ସାଙ୍ଗ ମିଶିକି ଯାଉଛୁ ତୁଲିପ୍ ଫାର୍ମ ବୁଲିବା ପାଇଁକି। ଆଉ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ତୁଲିପ୍ ଫାର୍ମର ଏକ୍ସପିରିଏନ୍ସଟା ଦେଖେଇବି। ଆଜି ପୁରା ୱେଦର ବି ଭଲ ଅଛି, ପୁରା ବାହାରେ ସନି ଅଛି। ହାଇୱେ ପୁରା ରସ୍ ଥିଲା, ତେଣୁ ଆମେ ଆଉ ଗୋଟେ ରୋଡ଼ ପଟରେ ଯାଉଛୁ। ଆଉ ଏଇପଟେ ଦି ସାଇଡ଼ରେ ସବୁ ଫାର୍ମ ଗୁଡ଼ାକ ରହିଛି। ଏଠି ଏପ୍ରିଲ ଏଣ୍ଡରୁ ମେ ଏଣ୍ଡ ଯାକେ ସବୁ ତୁଲିପ୍ ଫାର୍ମ ଗୁଡ଼ାକ ଓପେନ୍ ଅଛି। ଆମେ ଟାଇମ୍ ସ୍ଲଟ୍ ଦେଖିକି ଅନଲାଇନ୍ ବୁକିଂ କରିଦେଇଥିଲୁ। ୱିଣ୍ଟର ପରେ ଏବେ ସ୍ପ୍ରିଙ୍ଗ ଚାଲିଛି, ତେଣୁ ଘାସ ଗୁଡ଼ାକ ସବୁ ନୂଆ ନୂଆ କଅଁଳିଛି। ତେଣୁ ଚାରିଆଡ଼େ ପୁରା ଖାଲି ଗ୍ରିନେରୀ ଗ୍ରିନେରୀ ଦେଖାଯାଉଛି। ଆମକୁ ପାଖାପାଖି 2.5 ଘଣ୍ଟା ଲାଗିଯିବ ଫାର୍ମ ପାଖରେ ପହଞ୍ଚିବା ପାଇଁକି। ଫାର୍ମ ଆଗରେ ବଡ଼ ପାର୍କିଂ ଏରିଆ ସହ ମୋବାଇଲ ପବ୍ଲିକ୍ ଟଏଲେଟ୍ର ମଧ୍ୟ ଆରେଞ୍ଜ ଅଛି।
ଆମେ ଆଜି ବର୍ତ୍ତମାନ ଆସିଛୁ ଗୋଟେ ତୁଲିପ୍ ଫାର୍ମିଂ ଗାର୍ଡେନକୁ ଏଠି। ଆଉ ବଢ଼ିଆ ହେଇଛି। ଆମେ ଜଷ୍ଟ ଏବେ ପହଞ୍ଚିଲୁ। ତା ଭିତରକୁ ବର୍ତ୍ତମାନ ଯିବା, ଯାଇ ତା ଭିତରେ ଫଟୋ ଉଠେଇବା।
ସ୍ପ୍ରିଙ୍ଗ ଷ୍ଟାର୍ଟ ହେଲା ମାତ୍ରେ ତୁଲିପ୍ ଫ୍ଲାୱାର ଗୁଡ଼ାକ ସବୁ ଧୀରେ ଧୀରେ ଫୁଟିବା ଆରମ୍ଭ କରିଥାନ୍ତି। ବିଭିନ୍ନ କଲର ଫୁଲ ଗୁଡ଼ାକୁ ସବୁ ଧାଡ଼ି ଧାଡ଼ି କରି ଲଗେଇଛନ୍ତି ଆଉ ମଝିରେ କିଛି କିଛି ଜାଗା ଛାଡ଼ିଛନ୍ତି, ଯେଉଁଥିରେ ଲୋକମାନେ ଯାଇକି ତା ଭିତରେ ଫଟୋ ସବୁ ଉଠେଇ ପାରିବେ। ଆମର ୱେବସାଇଟ୍ରେ ଆମେ ଚେକ୍ କରିଥିଲୁ, ଏଠି 85 ଭେରାଇଟିର ଟୁଲିପ୍ ଫ୍ଲାୱାର ସହ 1 ମିଲିୟନ୍ ପାଖାପାଖି ସବୁ ଫୁଲ ଲଗାଇଛି। ଏବେ ମେ ହେଲାଣି, ତେଣୁ ଫୁଲ ଗୁଡ଼ାକ ପୁରା ଭଲସେ ଫୁଟି ଯାଇଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ଏଇ ଫାର୍ମର ଏଣ୍ଟ୍ରି ଫି ହେଉଛି ପର୍ ପର୍ସନ୍ $20 ଆଉ ଏଥିରେ ପର୍ ଟିକେଟ୍ ହିସାବରେ 10ଟା ଫୁଲ ନିଜ ହିସାବରେ ପିକ୍ କରିକି ନେଇପାରିବ। ଟୁଲିପ୍ ଫ୍ଲାୱାର ଗୁଡ଼ାକ ସବୁ ଏରିଆର ଟେମ୍ପରେଚର୍ ହିସାବରେ ଟୁଲିପ୍ ସିଜନ୍ ସବୁ ଷ୍ଟାର୍ଟ ହୋଇଥାଏ। ଗଛ ଗୁଡ଼ାକ ବେଶୀ ଲାଗି ଲାଗିକା ନାହିଁ ଆଉ ଲୋକମାନେ ସବୁ ବହୁତ ଗୁଡ଼ିଏ ପିକ୍ କରି ନେଇଗଲେଣି, ତେଣୁ ପ୍ରାୟ ବହୁତ ଜାଗା ଏମିତି ଖାଲି ଖାଲି ଦେଖାଯାଉଛି।
ପଛପଟେ ସେମାନେ ପିକ୍ଚର ପାଇଁ ରଖିଛନ୍ତି, ମନା କରିଛନ୍ତି ତୋଳିବା ପାଇଁ, କେବଳ ଆଗରେ ହିଁ ଯାହା ତୋଳିବ।
ସେଥିପାଇଁ ପଛପଟେ ବହୁତ ଭିଡ଼ ହେଇଛି ଫଟୋ ଉଠାଇବା ପାଇଁକି। ସବୁ ଭିଜିଟର୍ସ ମାନଙ୍କର ପିଆନୋର ମ୍ୟୁଜିକ୍ ସହ ଟୁଲିପ୍ ଫ୍ଲାୱାରର ଏକ୍ସପିରିଏନ୍ସ ନେବା ପାଇଁ ଏଠି ମଝିରେ ଗୋଟେ ପିଆନୋ ରଖିଛନ୍ତି। ସେଥିପାଇଁ କି ପୁରା ଲମ୍ବା ଲାଇନ୍ ଲାଗିଛି, ସମସ୍ତଙ୍କୁ ଜଣେ ଜଣେ କରିକି ଆସି ବଜାଉଛନ୍ତି ପିଆନୋ। ଆମର ନାଁ ହେଉଛି ଜେପି ନାଇଗ୍ରା ତୁଲିପ୍ ଫାର୍ମ। ଏଇଟା ନାଇଗ୍ରା ପାଖାପାଖି ପ୍ରାୟ ରହିଛି। ଏଇ ଜାଗାରେ ସବୁ ନୂଆ ନୂଆ ଚାରା ଲଗେଇଛନ୍ତି, ଏଥର ସବୁ ଗଛ ହେଇନି, ଆଗରେ ଟିକେ ସବୁ ଗଛ ହେଇଛି।
ସବୁ 40ଟା ନେବା ଦରକାର।
ଇଏ ଅଲରେଡ଼ି ପିକ୍ କରି ଆରମ୍ଭ କରିଦେଲାଣି ଆଉ ଇଏ ଆବଡ଼ା ଖାବଡ଼ା, ତାକୁ ଟିକେ ଚାଲିବା ପାଇଁ କଷ୍ଟ ହେଉଛି। ଏଇଠି ରେଡ୍ କଲର୍ ଟୁଲିପ୍ ଗୁଡ଼ାକ ପୁରା ପାଖରୁ ଯାଇ ଦେଖିଲାକୁ ବହୁତ ସୁନ୍ଦର ଲାଗୁଛି ଆଉ ଏଇ ଜାଗାରେ ପୁରା ଅଳ୍ପ ଅଳ୍ପ କରି ସବୁ ଲଗା ହେଇଛି।
ଆଉ ମ୍ୟାଡ଼ାମଙ୍କ କଲର୍ ପୁରା ମ୍ୟାଚ୍ କରୁଛି, ନାଲି ନାଲିକୁ ଏ କଲର୍ ଫୁଲର। ଓକେ, କେତେଟା ଫୁଲ ତୋଳିଲଣି? ତାନି ଟାୟାର୍ଡ ଅଛି। ମୋର୍ ତାନି, ୱାନ୍ ମୋର୍।
ଆଉ କଲର, ଅଲଗା କଲର।
ଅଲଗା କଲର ନେବା, ସବୁ କଲର ଦିଦିଟା ନେଇଯିବ ହେଲା।
ୟେଲୋଟା ଭଲ ଦେଖାଯାଉଛି, କିନ୍ତୁ ସେ ଫୁଲ ଗୁଡ଼ା ଟିକେ ଫିଟିଗଲାଣି, ଆଉ ତାର କଢ଼ ଇଏ ନାହିଁ। ଆଉ ଦୂରରୁ ଦେଖାଯାଉଛି, କିନ୍ତୁ ଫୁଲଟା ଟିକେ କଢ଼ ହେଇକିରି ଟିକେ ମାନେ ପୁରା ଖୋଲି ଆଇଲାଣି। ଆଉ ଦିନେ 2 ଦିନ ଆଗରୁ ଆସିଥିଲେ ବଢ଼ିଆ ହେଇଥାନ୍ତା। ସେ ପୁରା ଏତେ କଢ଼ କଢ଼ ଯଦି ଫୁଟୁ ଖୋଲୁଥିବ, ସେଇ ଟାଇମ୍ରେ ବଢ଼ିଆ ଦେଖାଯାଏ। ଦୀପ କାହିଁ? ତୁ ଚାଲୁନୁ, ତୋର ମୋର ଯିବା ଆସେ। ଆମେ ଆଉ କେତେ ଫୁଲ ଆଣିବା, ଚାଲ, ଆମେ ବହୁତ ଫୁଲ ଆଣିବା। Which colour do you want, Tani? Pink? Which colour? Orange colour? Okay, come. Orange colour କେତେ ଅଛି?
ଆମେ ଏବେ ଫାର୍ମର ଏଣ୍ଡରେ ଆସିକି ଅଛୁ। ଏଠି ବିଭିନ୍ନ ପ୍ରକାର କଲର୍ର ଟୁଲିପ୍ ଫ୍ଲାୱାର ଗୁଡ଼ାକୁ ବିଭିନ୍ନ ଡିଜାଇନ୍ କରିକି ସବୁ ଲଗେଇଛନ୍ତି।
ଏଇଠି ସବୁ ଫୁଲ ଗୁଡ଼ାକୁ ପିକ୍ କରିବା ପାଇଁ ମନା କରାହେଇଛି। ଏଇଠି କେବଳ ଫଟୋଗ୍ରାଫି ପାଇଁକି ବିଭିନ୍ନ ଡିଜାଇନରେ ସବୁ ଲଗେଇକି ରଖିଛନ୍ତି। ଏଇ ଜାଗାଟା ବହୁତ ବଢ଼ିଆ କଲରଫୁଲ୍ ଦେଖାଯାଉଛି। ଏଠି ପିଙ୍କ, ହଳଦିଆ, ନାଲି ସେପଟେ ସବୁ ଗୋଟେ ଗୋଟେ ଧାଡ଼ି ହେଇକି ଲାଗିକି ରହିଛି। ଏଠି ହ୍ୱାଇଟ୍ କଲର୍ ତୁଲି ଫ୍ଲାୱାର୍ସ ପାଖରେ ପିଙ୍କ କଲର୍ ତୁଲି ଫ୍ଲାୱାରଟା, ହ୍ୱାଇଟ୍ ପିଙ୍କର କମ୍ବିନେସନଟା ବଢ଼ିଆ ସୁନ୍ଦର ଲାଗୁଛି। ଏସବୁ ଜାଗାରେ ଟିକେ ଲାଗି ଲାଗିକି ଫୁଲ ଗଛଟା ଆଉ ଟିକେ ଲଗା ହେଇଥିଲେ ଆହୁରି ସୁନ୍ଦର ପୁରା ଦେଖା ହେଇଥାନ୍ତା। ଯେଉଁ ଅରେଞ୍ଜ କଲର୍ ଫ୍ଲାୱାର ଖୋଜୁଥିଲା, ଏଇଠି ମୋତେ ଅରେଞ୍ଜ କଲର୍ ଫ୍ଲାୱାର ଦେଖିବାକୁ ମିଳିଲା। 1.5 an hour ପୁରା ପାଖାପାଖି ଆମେ ଏଠି ବୁଲାବୁଲି କରି ପୁରା ଟାୟାର୍ଡ଼ ହେଇଗଲୁଣି। ଏବେ ଆମେ ଘରକୁ ବ୍ୟାକ୍ କରୁଛୁ।
ଗୋଟେ ପିଙ୍କ ହେଇଛି, ତା ପାଖରେ ଟିକେ ନାଲି ଧଳା ସେପଟେ।
ସିଲସିଲା ମୁଭିର ଗୀତ "ୟେ କାହାଁ ଆ ଗଏର ସିନ୍କୁ ମନେ ପକାଇକି ବିଭିନ୍ନ ଷ୍ଟାଇଲର ସବୁ ପୋଜ୍ ଆଉ ଭିଡ଼ିଓ ସବୁ କରିଥିଲୁ। ହଲାଣ୍ଡ ଭଳି ସେଭଳିଆ ପୁରା ବଡ଼ ଏକରର ଆଉ ପୁରା ଲାଗି ଲାଗି ଫୁଲ ଗଛଗୁଡ଼ାକ ନଥିଲା, କିନ୍ତୁ ଆମେ ତୁଲିପ୍ ଫ୍ଲାୱାର ଭଲ ଏକ୍ସପିରିଏନ୍ସ ନେଲୁ।
ଏଠି ଗରମ ଗରମ ଚାହା ଆଉ ଟିକେ ଆଳୁ ଚପର ମଜା ନିଆ ହେଉଛି। ସମସ୍ତେ ମଜା ନେଉଛନ୍ତି। ତାନି ଜିନିଷ ଭିତରେ ବସିକିରି ତାଙ୍କର। ବଢ଼ିଆ ଲାଗୁଛି। ଗରମ ଗରମ ଦେଶୀ ଚା ଖାଇଲେ ବହୁତ ଫ୍ରେଶ୍ ଲାଗୁଛି।
ଘରେ ପହଞ୍ଚିକି ଫୁଲ ଯେତିକି ସବୁ ପିକ୍ କରି ଆଣିଥିଲି, ତାକୁ ସବୁ ପାଣିରେ ରଖିଦେଇଛି।